DJ.
ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ। I Hope ଆପଣମାନେ ବହୁତ ଭଲରେ ଥିବେ, ଆଗକୁ ମଧ୍ୟ ଭଲରେ ରହିବେ। Happy New Year 2024। ମୁଁ ପ୍ରତି ସପ୍ତାହର 2 ଦିନ ଆସିବାକୁ ଆପଣମାନଙ୍କ ସମ୍ମୁଖକୁ ଚେଷ୍ଟା କରିବି, ବୁଧବାର କିମ୍ବା ଗୁରୁବାର ଏବଂ ଶୁକ୍ରବାର କିମ୍ବା ଶନିବାର। ତେବେ ଆପଣମାନେ ନିହାତି ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିପି ନ୍ୟୁ ମର୍ଣ୍ଣିଂ ମନେ ରଖନ୍ତୁ। ଏବଂ ପ୍ରତିଦିନ ମୁଁ କିଛି ନା କିଛି ନୂଆ ଭିଡ଼ିଓ କିମ୍ବା ଉପସ୍ଥାପନାକୁ ନେଇକି ଆପଣଙ୍କ ସମ୍ମୁଖକୁ ଆସିବାକୁ ଚେଷ୍ଟା କରିବି। ଆଉ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ, ଫୋନ୍ ନମ୍ବରରେ ଆପଣ ନିହାତି କଣ୍ଟାକ୍ଟ କରିବେ। ଆପଣ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଆପଣଙ୍କ ଅଞ୍ଚଳର କିଛି ପରିପ୍ରକାଶ ପାଇଁ ସୋସିଆଲ ମିଡ଼ିଆରେ ଯଦି ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରିବେ। ଚଳିତ ନବବର୍ଷ ଆପଣମାନଙ୍କ ପାଇଁ ସୌଭାଗ୍ୟଶାଳୀ ହେଉ ଏବଂ ଆପଣ ଉନ୍ନତି ପଥରେ ଚାଲନ୍ତୁ। ଆପଣ ନିଜ ସମୟକୁ ଭଲ ଭାବରେ ପରୀକ୍ଷଣ କରି ସମୟଠାରୁ ଶିଖନ୍ତୁ, ସଦ୍ଗୁଣକୁ ଧରି ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବି ପଜିଟିଭ୍ ଆଣ୍ଡ ସବୁ ଭଲ କାର୍ଯ୍ୟକୁ କରିବା ପାଇଁ ଚାହାନ୍ତୁ, ଯେମିତି ଆଗକୁ ଆପଣଙ୍କର ଜୀବନ ସୁଫଳମୟ ହେଉ। That is great. କୌଣସି ମୁହୂର୍ତ୍ତରେ ଆପଣ କିଛି ନା କିଛି ଶିଖିପାରିବେ, ଜୀବନର ମୋଡ଼କୁ ଅତି ସୁନ୍ଦର ଭାବେ ପରିବର୍ତ୍ତନ କରିପାରିବେ। Age is a just a number. ତେଣୁ କୌଣସି ବୟସ ଆପଣଙ୍କୁ ରୋକିପାରିବ ନାହିଁ ଆପଣଙ୍କର ପ୍ରଗତିରେ। ପ୍ରଗତି, ପ୍ରଗତି ଆଉ ପ୍ରଗତି ହିଁ ହେବ। କିଏ କ'ଣ କହିଲା, ୟାକୁ ଗୁରୁତ୍ୱ ଦେଇ ଆପଣ ମୁଡ୍ ଅଫ୍ କରନ୍ତୁ ନାହିଁ। ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। ହୀରା ବଣିକ କେବଳ ହୀରାର ପେହଚାନ ପାଏ, ଆଉ କେହି ପାଇପାରିବେ ନାହିଁ। କାହିଁକି ନା ହୀରାର ମୂଲ୍ୟ କେତେ ଅଛି, ଓଜନ ଅଛି, କେବଳ ହୀରା ବେପାରୀ ହିଁ ଜାଣିଥାଏ। ତେଣୁ ଆପଣ କାହାକୁ କହିବାର ଆବଶ୍ୟକତା ନାହିଁ ଯେ ଆପଣ କେତେ ଭଲ ବା କିଏ କ'ଣ ଚିନ୍ତା କରୁଛି। କେବଳ ଦୂରଦୃଷ୍ଟି ସମ୍ପନ୍ନ ଲୋକ ହିଁ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଚିହ୍ନିବେ। ଆପଣଙ୍କୁ କହିବାକୁ ପଡ଼ିବନି, ଆପଣଙ୍କ ଦକ୍ଷତା ହିଁ ଆପଣଙ୍କ ପରିପ୍ରକାଶ କରିବ। ତେଣୁ ଆପଣ ବି ପଜିଟିଭ୍ ରୁହନ୍ତୁ। आपके कर्म से इतना बड़ा डंडा लगा दीजिए कि आपका जो झंडा का लहर दूर दूर तक आपको पहचान बनाएगा। ଭଲ ମଣିଷ ସେଇଠି ଜାଗ୍ରତ ହୁଏ ଯେଉଁଠି ତାକୁ ହର୍ଟ ହୁଏ, କିଛି କଷ୍ଟ ହୁଏ। ତେଣୁ ସମସ୍ୟା ସମସ୍ତଙ୍କର ଅଛି, ଏହା ଭାବନ୍ତୁ ନାହିଁ। କଦାପି ନିଜକୁ ନେଗେଟିଭ୍ ଭିତରେ ରଖନ୍ତୁ ନାହିଁ କି ମୋର ବହୁତ ସମସ୍ୟା, ମୁଁ ଖରାପ ପରିସ୍ଥିତିରେ ଅଛି। That is a wrong. ତେଣୁ ଆପଣ ଆପଣଙ୍କର ଯାହା ବି ପରିସ୍ଥିତି ଥାଉ, ତାଠୁ ଉପରେ ବା ସମୟଠାରୁ ଅଧିକ ଚିନ୍ତା କରି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଚେଷ୍ଟା କରନ୍ତୁ। ଦେଖିବେ, ନିହାତି ଆପଣ ଆଗକୁ ବଢ଼େଇବେ, ନିହାତି ବଢ଼ିବେ। ତେଣୁ ଆପଣଙ୍କୁ କିଏ କ'ଣ ବ୍ୟବହାର ଦେଲା, ଆପଣ କେଉଁ ସିଟ୍ରେ ବସୁଛନ୍ତି, ଏହାର କିଛି ଇଏ ଜଣାପଡ଼େନି, କ'ଣ ତାର କିଛି ନଥାଏ। କିନ୍ତୁ ଆପଣ କ'ଣ କାର୍ଯ୍ୟ କରୁଛନ୍ତି, ସେଟା ବେଶୀ ଆପଣଙ୍କୁ ଆଗକୁ ନେଇଯିବ ବା ଆପଣଙ୍କ ଉପରେ ଫରକ ପକାଇବ। କିଏ କ'ଣ କହିଲା, ସେଟା ବେଶୀ ଗୁରୁତ୍ୱ ନୁହେଁ। ଆପଣ କ'ଣ କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁ ଦିଗରେ ବି କାର୍ଯ୍ୟ କରୁଛନ୍ତି, ଯେଉଁ ଷ୍ଟେପ୍ ପକାଉଛନ୍ତି ପ୍ରତିଟି ପାହାଚରେ, ସେ ଷ୍ଟେପ୍ଟା ଅତି ମଜବୁତ କି ନୁହେଁ, ଏଟା ଆପଣ ନିଶ୍ଚିତ ହେବା ଦରକାର। ତେଣୁ ଆପଣଙ୍କ ନିଜସ୍ୱ କର୍ମ ନିଜକୁ ହିଁ ଡେଭଲପ୍ କରିବ। କିଏ କହିଦେଲେ କିମ୍ବା କିଏ କରିଦେବ ନାହିଁ ଆମ ପାଇଁ। ତେଣୁ ବି କେୟାରଫୁଲ୍। ସବୁବେଳେ ନିଜ ମାଇଣ୍ଡକୁ ପଜିଟିଭ୍ ରଖନ୍ତୁ, ପଜିଟିଭ୍ କରନ୍ତୁ। ଦେଖିବେ, ଆଗକୁ ନିଶ୍ଚୟ ଆପଣଙ୍କର ବହୁତ ପଜିଟିଭ୍ ହେବ, ସମୃଦ୍ଧି ହେବ। ଆପଣ ଯେଉଁ ଲାଇନ୍ରେ ଯାଉଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, କୌଣସି କଳା କ୍ଷେତ୍ରରେ ହେଉ, ନୃତ୍ୟ, ସଙ୍ଗୀତ କିମ୍ବା କୌଣସି ହସ୍ତତନ୍ତୁ, ଯାହା ବି କିଛି ହଉ, ଯେଉଁଥିରେ ଆପଣ ଯାଉଛନ୍ତି, ତାକୁ ଅତି ପୂର୍ଣ୍ଣତା ସହିତ କରନ୍ତୁ। ଆଉ ଦେଖିବେ, ଆପଣ ଗୋଟେ ଲାଇନ୍କୁ ଯଦି ଗ୍ରହଣ କରିବେ, ଗୋଟେ କାର୍ଯ୍ୟକୁ ଯଦି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ, ଆପଣଙ୍କ ମାଇଣ୍ଡ ସେଇଥିରେ ହିଁ ଯିବ। ଆଉ ଆପଣ ନିହାତି ଆଗକୁ ଗଲାବେଳେ କେହି ନା କେହି ଗୁରୁ ବା ଟିଚର୍ ପାଇଯିବେ କିମ୍ବା କେହି ସାଙ୍ଗ ବା ବନ୍ଧୁ ଆପଣଙ୍କୁ ଯିବା ପାଇଁ ବା ଆପଣଙ୍କର ଶିକ୍ଷାର ମାଧ୍ୟମ ହେବା ପାଇଁ କେହି ନା କେହି ମିଳିଯିବେ। ତେଣୁ ଅସୁବିଧା ନାହିଁ। ଆମର ଯେଉଁ ପ୍ରକୃତି ଅଛି, ଆମର ଯେଉଁ ୟୁନିଭର୍ସ ଅଛି, ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡରେ ଭଗବାନଙ୍କର ସବୁ ତତ୍ତ୍ୱ ପ୍ରତି ସମୟରେ କିଛି ନା କିଛି ଶିକ୍ଷା ଦିଏ। ସବୁ ଶିକ୍ଷାରୁ ଆମକୁ ଶିଖିବାକୁ ହୁଏ ଏବଂ ପଜିଟିଭ୍ ଗୁଣକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ହୁଏ। ଆମେ ଯାହା ବି ନେଗେଟିଭ୍ କର୍ମ କରୁ, ତା'ର ନେଗେଟିଭ୍ ପ୍ରଭାବ ଆଗକୁ ମିଳେ ଆମକୁ। ଯାହା ବି ପଜିଟିଭ୍ କରିବା, ତା'ର ପଜିଟିଭ୍ ଆଗକୁ ମିଳିବ। ତେଣୁ ଆମେ ସବୁ ଭୁଲ ଭାଲ ଆମ ଭିତରେ ଯାହା ଅଛି, ତାକୁ କରେକ୍ସନ୍ କରି ସଦାବେଳେ ସକାରାତ୍ମକ ରହି ପଜିଟିଭ୍ ଚିନ୍ତାଧାରାକୁ ଗ୍ରହଣ କରି ଆଗକୁ ବଢ଼ିବା। ନିହାତି ଆମର ଯେଉଁ ଚଳିତ ବର୍ଷ, ଚଳିତ ବର୍ଷ କ'ଣ, ଆଗାମୀ ଯେତେଟା ବର୍ଷ ଆମ ପାଇଁ ଆସିବ, ସେସବୁ ବହୁତ ସୁନ୍ଦର ଭାବରେ ବିତିବ। ଭଗବାନ କରନ୍ତୁ ଆପଣ ସୁସ୍ଥ ନିରୋଗ ରୁହନ୍ତୁ, ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନ ରହୁ ଆଉ ଏମିତି ମୋ ସହ ଆପଣ ରୁହନ୍ତୁ। ଆଉ ହଁ, ନିହାତି ଆପଣ ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ପ୍ରତି ସମୟରେ ନୂଆ ନୂଆ ଭିଡ଼ିଓ କିମ୍ବା ନୂଆ ନୂଆ ତଥ୍ୟ ବା ମୋ ପାଖରେ କୌଣସି ପଜିଟିଭ୍ ଥିଙ୍କ, ତାକୁ ଆପଣଙ୍କ ମାନଙ୍କ ସମ୍ମୁଖକୁ ଆଣିପାରିବି ବା ଉପସ୍ଥାପନା କରିପାରିବି। ଧନ୍ୟବାଦ, ନମସ୍କାର।